ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆଜି ଯେଉଁ ଟପିକ୍ ରହିଛି, ଏ ଟପିକ୍ ରାଉରକେଲା ସହରକୁ ନେଇ ବା ସ୍ମାର୍ଟ ସିଟି ରାଉରକେଲାକୁ ନେଇ। ବିଶ୍ୱକପ୍ର ଆୟୋଜନ କରାଯାଇଥିଲା ଏଠି, ଆଉ ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରକୁ ସାଜସଜ୍ଜା କରାଯାଇଥିଲା ବା ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ବିଭିନ୍ନ ହେଡ୍ରୁ ଏଠି ପଇସା ଖର୍ଚ୍ଚ କରାଯାଇଥିଲା। ବିଭିନ୍ନ ସୌନ୍ଦର୍ଯ୍ୟକରଣ ଆଉ ଡେଭଲପମେଣ୍ଟ କାମ ମଧ୍ୟ ହେଇଛି, ଏକଥାକୁ ଆମେ ଅବିଶ୍ୱାସ ମଧ୍ୟ କରିବାନି। କିନ୍ତୁ ଏଇ ଯେଉଁ କାମ ହେଇଛି ବା ଅର୍ଥ ଯେଉଁ ଖର୍ଚ୍ଚ ହେଇଛି, ସେ ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେଇଛି କି ନାହିଁ, ଆଉ ୟାର ମାନ ଯେଉଁ ମାନ ରହିବା କଥା ସରକାରୀ ସ୍ତରରେ, ବାସ୍ତବରେ ସେ ମାନ ରହିଛି କି ନାହିଁ, ଏହା ଉପରେ ତର୍ଜମା ହେବାର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। କାରଣ ଏବେ ବିଧାନସଭାରେ ଯେଉଁ ବିରୋଧୀ ଦଳର ବିଧାୟକ ରହିଛନ୍ତି ମୋହନ ମାଝୀ, ଯେଉଁ ପ୍ରଶ୍ନ ପଚାରିଥିଲେ ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗକୁ, ରାଉରକେଲା ସହରରେ ବା ବିଶ୍ୱକପ୍ର ଆୟୋଜନ ପାଇଁ କେତେ ଟଙ୍କା ଖର୍ଚ୍ଚ କରାହେଇଥିଲା ଆଉ କେଉଁ କେଉଁ ବାଟରେ ଖର୍ଚ୍ଚ କରାହେଇଥିଲା, ତାହାର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ପାଖାପାଖି 52 କୋଟି ଟଙ୍କା, ନିୟର ଆବାଉଟ୍ 52 କୋଟି ଟଙ୍କା ଆମେ ଧରିବା ଖର୍ଚ୍ଚ କରାହେଇଛି, ଡିପାର୍ଟମେଣ୍ଟଲି ଖର୍ଚ୍ଚ କରାହେଇଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ। ଆଉ ବିଭିନ୍ନ ପ୍ରକାର କାମ କରାହେଇଛି, ରାସ୍ତାଘାଟ ନିର୍ମାଣ କରାହେଇଛି, ଫେଭର ବ୍ଲକ ବିଛା ହେଇଛି, ସୌନ୍ଦର୍ଯ୍ୟକରଣ କାମ କରାହେଇଛି, ଭେଣ୍ଡିଂ ଜୋନ୍ ନିର୍ମାଣ କରାହେଇଛି। ଏପରି ବିଭିନ୍ନ ପ୍ରକାର କାର୍ଯ୍ୟ ହେଇଥିବାର ଉତ୍ତର ରଖିଛନ୍ତି ଯେଉଁ ମନ୍ତ୍ରୀ ରହିଛନ୍ତି, ବିଭାଗୀୟ ମନ୍ତ୍ରୀ ଉଷା ଦେବୀ, ସେ ଉତ୍ତର ରଖିଛନ୍ତି। ତେବେ ଏଠି ଯୋଉ କାମ ହେଇଛି, ବାସ୍ତବରେ ସେ କାମ ହେଇଛି କି ନାହିଁ, ବାସ୍ତବରେ କାମର ମାନ ଯୋଉ ରହିଛି ଠିକ ରହିଛି କି ନାହିଁ, ତାହା ଉପରେ ଆମେ ତର୍ଜମା କରିବା। ଆମ ସହିତ ଅଛନ୍ତି ରଶ୍ମି ପାଢ଼ୀ, କଂଗ୍ରେସ ନେତା, ଯୁବ କଂଗ୍ରେସ ନେତା ରଶ୍ମି ପାଢ଼ୀ, ଯେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ବା ବିଭିନ୍ନ କାମକୁ ନେଇ ସେ ଅଭିଯୋଗ ଆଣନ୍ତି ଆଉ ଏହା ଉପରେ ମଧ୍ୟ ତଦନ୍ତ ଦାବି କରନ୍ତି। ଆଉ ଅନେକ ସମୟରେ ତାଙ୍କର ଅଭିଯୋଗ ମଧ୍ୟ ସତ୍ୟତା ପ୍ରମାଣିତ ହୁଏ। ଏହା ପୂର୍ବରୁ ସେ ଯୋଉ ଶ୍ରମ ବିଭାଗ ଉପରେ ଯୋଉ ଆଣିଥିଲେ ବା କେସ୍ କରିଥିଲେ ଲୋକାୟୁକ୍ତ, ସେ ଅଭିଯୋଗ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ତାଙ୍କ ଅଭିଯୋଗର ସତ୍ୟତା ସାମ୍ନାକୁ ଆସୁଛି। ଆଉ ପାଖା ମାନେ କୋଟି କୋଟି ଟଙ୍କାର ଦୁର୍ନୀତିର ସେଠି ଘଟଣା ବା ଦୁର୍ନୀତି ହେଇଥିବାର ଘଟଣା ସାମ୍ନାକୁ ଆସୁଛି। ଆଲୋଚନା କରିବା ରଶ୍ମି ପାଢ଼ୀଙ୍କ ସହିତ। ଦେଖନ୍ତୁ, ବିଶ୍ୱକପ୍ ଆୟୋଜନ ନିଶ୍ଚିତ ଭାବେ ରାଉରକେଲା ସହର ପାଇଁ ଗର୍ବ ଆଉ ଗୌରବର ବିଷୟ, ସମସ୍ତେ ଏଠି କେହି ଅବିଶ୍ୱାସ କରିବେନି। କିନ୍ତୁ ଏଠି ବିଶ୍ୱକପ୍ ହବା ପୂର୍ବରୁ ଯୋଉ କାମ କରାହେଇଥିଲା, ସେ କିଭଳି କାମ ହଉଥିଲା ଆପଣ ମଧ୍ୟ ଜାଣିଥିବେ, ରାଉରକେଲାବାସୀ ଜାଣିଥିବେ। ତରବରିଆ ଭାବେ ରାତାରାତି କେମିତି କାମ ଚାଲିଥିଲା, କିଭଳି ଭାବେ କଣ୍ଟ୍ରାକ୍ଟର ମାନେ କାମର ଯୋଉ ମାନ ଖରାପ କରୁଥିବାର ଅଭିଯୋଗ ମଧ୍ୟ ଅନେକ ସାମ୍ନାକୁ ଆସିଥିଲା। ଖାସ କରି ଯୋଉ ଫେଭର ବ୍ଲକ ବିଛା ହେଇଛି, ସେ ଫେଭର ବ୍ଲକ ଆପଣ ଦେଖୁଥିବେ, ସହରର ଫେଭର ବ୍ଲକର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, ଆପଣ ଯୋଉ କଥା ଉଠେଇଛନ୍ତି ଯେ ହକି ବିଶ୍ୱକପ୍ ନାଁରେ ଏଠି କାହାର କିଛି ଅଭିଯୋଗ ନାହିଁ। ନିଶ୍ଚିତ ଭାବରେ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ସଫଳତାର ସହିତ ହକି ବିଶ୍ୱକପ୍ ମଧ୍ୟ ଆୟୋଜନ କରାହେଇଛି। କିନ୍ତୁ ହକି ବିଶ୍ୱକପ୍ କିଛି ଦୁର୍ନୀତିଖୋର ଅଫିସର ଏବଂ ଯୋଉମାନେ ଅଛନ୍ତି ବର୍ତ୍ତମାନ ଶାସନ ବ୍ୟବସ୍ଥାରେ, ତାଙ୍କ ପାଇଁ ଦୁର୍ନୀତିର ମହାକୁମ୍ଭ ପରିଣତ ହେଇଥିଲା। ମୁଁ ଏକଥା ଏଥିପାଇଁ କହୁଛି ଯେ ନିକଟରେ ଆପଣ ଯୋଉ କଥା ଉଠଉଛନ୍ତି, ଆଜି ଯୋଉ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ରାଉରକେଲା ସହର ଗୋଟେ ଛୋଟିଆ ସହର, ୟାର ସୀମା ଖୁବ ଭୌଗୋଳିକ ସ୍ଥିତିରେ ଇଏ ବହୁତ ମାନେ ସ୍ୱଳ୍ପ ଜାଗାକୁ ନେଇକି ରାଉରକେଲା ସହର ବିକଶିତ ହେଇଛି ଏବଂ ରାଉରକେଲା ସହର ପୂର୍ବ ଦିନ ମାନଙ୍କରେ ସ୍ମାର୍ଟ ସିଟି ହେଇଛି, ଏଠି ମହାନଗର ନିଗମ ଘୋଷଣା ହେଇଛି। ଏବଂ ତାପରେ ଯେତେବେଳେ ହକି ବିଶ୍ୱକପ୍ ହେଲା, ମହାନଗର ନିଗମରୁ ଆଗରୁ ବି ଫଣ୍ଡ ଆସୁଥିଲା। ମହାନଗର ନିଗମ ବିଭିନ୍ନ, ଯେତେବେଳେ ମହାନଗର ନିଗମ ଘୋଷଣା ହେଲା, ମହାନଗର ନିଗମ ବିଭିନ୍ନ କାମ କରିଛି ରାଉରକେଲା ସହରରେ। ତା ପର ମୁହୂର୍ତ୍ତରେ ଆପଣଙ୍କର ସ୍ମାର୍ଟ ସିଟି ଘୋଷଣା ହେଲା ଏବଂ କେନ୍ଦ୍ର ସରକାର ଯେତିକି ଅର୍ଥ ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ ସେତିକି ଅର୍ଥ ଦେଇଛନ୍ତି ସ୍ମାର୍ଟ ସିଟିକୁ। ଏବଂ ତାକୁ ଯଦି ଆକଳନ କରିବେ, ଗତ 2 ବର୍ଷ ଭିତରେ ଆପଣଙ୍କର ସ୍ମାର୍ଟ ସିଟି ରାଉରକେଲା କେବଳ ବୋଧେ 800ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରିଛି ରାଉରକେଲା ସହରରେ। ଏବଂ ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠେଇଛନ୍ତି ବିରୋଧୀ ଦଳର ନେତା ମୋହନ ମାଝୀ, ଯୋଉ କଥା ଉଠେଇଛନ୍ତି, ମାନ୍ୟବର ବିଧାୟକ ଯୋଉ କଥା ପ୍ରଶ୍ନ କରିଛନ୍ତି ଏବଂ ପବିତ୍ର ଗୃହରେ ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ବିଭାଗର ଯୋଉ ଉତ୍ତର ଦେଇଛନ୍ତି, ସେ ମଧ୍ୟ ଆମକୁ ବିସ୍ମିତ କରୁଛି। ଏଇଥିପାଇଁ ଏ କଥା କହୁଛି ଯେ ଏଠି ସ୍ମାର୍ଟ ସିଟି ଖର୍ଚ୍ଚ କରିଛି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆପଣଙ୍କର ବର୍ତ୍ତମାନ କୁହାଯାଉଛି ନଗର ଉନ୍ନୟନ ବିଭାଗ ତରଫରୁ ମଧ୍ୟ ହକି ସମୟରେ ଆପଣଙ୍କର ଖର୍ଚ୍ଚ କରାଯାଇଛି 52 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ତା ବ୍ୟତୀତ ଆପଣ ଯଦି ଦେଖିବେ, ଏଠି ପିଡବ୍ଲ୍ୟୁଡି ବିଭାଗ ରହିଛି, ସିଏ ମଧ୍ୟ ଅନେକ ରାସ୍ତାଘାଟକୁ ଉନ୍ନତିକରଣ କରିଥିବ। ଆପଣଙ୍କର ଡିଏମଏଫ ପାଣ୍ଠିରୁ ସୁନ୍ଦରଗଡ଼ ଜିଲ୍ଲାରେ ଲଗଭଗ 5000 କୋଟି ଟଙ୍କା ବିନିଯୋଗ ହେଇଛି। ଲଗଭଗ 5000 କୋଟି ଟଙ୍କା ବିନିଯୋଗ ହେଇଛି ଡିଏମଏଫ ରୁ କେବଳ ଗତ 2-3 ବର୍ଷ ଭିତରେ। ଏବଂ ତାର ଅନେକ ଇଏ ଆପଣ ଦେଖିବେ, ରାଉରକେଲା ସହରରେ ବୋଧେ ମୁଁ ଭାବୁଛି ବୋଧେ 200ରୁ 300 କୋଟି ଟଙ୍କା ଖର୍ଚ୍ଚ ନିହାତି ହେଇଥିବ।
ତାଠୁ ଅଧିକ ବି ହେଇପାରେ ଯଦି ସେ ତଥ୍ୟକୁ ଯଦି ଅଣାଯାଏ। ତ ଏସବୁ ଜିନିଷକୁ ଦେଖିଲା ବେଳକୁ ଏ ଯୋଉ ଖର୍ଚ୍ଚ ଏବଂ ସୌନ୍ଦର୍ଯ୍ୟକରଣ ଏବଂ ଯେତିକି ଟଙ୍କା ପରିମାଣର ଖର୍ଚ୍ଚ ହେଇଛି, ଏଥିରେ ଗୋଟେ ବଡ ଧରଣର ଦୁର୍ନୀତି ହେଇଥିବାର ଗନ୍ଧ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଏବଂ ଆପଣ ଦେଖିବେ ଯୋଉ ସବୁ କାମ ହେଇଛି, ଆପଣ ପେଭର ବ୍ଲକ କଥା ଉଠଉଥିଲେ, ରାସ୍ତା କଡ ପାର୍ଶ୍ୱରେ ଯୋଉ ଉନ୍ନତିକରଣ କରିଛନ୍ତି, ଆପଣ ଏବେ ରାଉରକେଲା ସହରରେ ବୁଲି ଆସନ୍ତୁ, ଅନେକ ଜାଗାରେ ସେ ପେଭର କୋଉଠି ଉଠିଗଲାଣି, ଟାଇଲ୍ସ ଉଠିଗଲାଣି। ଆପଣଙ୍କର ଦେଖିବେ ଯୋଉଠି ପେଭର ଅଛି ସେ ପେଭର ଦବିଗଲାଣି। ଯେହେତୁ ସବଷ୍ଟାଣ୍ଡାର୍ଡ କାମ ହେଇଛି, ନିମ୍ନମାନର କାମ ହେଇଛି, ତେଣୁ କେବଳ ହକି ୱାର୍ଲଡ କପ୍ କୁ ଦେଖି ଏମାନେ କରିଚାଲିଲେ, କିନ୍ତୁ ଯୋଉ ମାନ ରହିବା କଥା ତାକୁ ଦେଖିଲେ ନାହିଁ। ଏବଂ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଏଠି ରହିଲେ, ତାଙ୍କ ପାଇଁ ଦୁର୍ନୀତିର ମହାକୁମ୍ଭ ପାଲଟିଲା ଏବଂ ସେମାନେ କେବଳ ତାଙ୍କର ପକେଟ ଗରମ କଲେ ଏବଂ କିଛି ଠିକାଦାର ପୋଷା ହେଲା। ଆଉ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ, ଅନେକ କାମ ଦେଖିବେ ପିଡବ୍ଲ୍ୟୁଡି କରିଛି, ତାପରେ ପରେ ସ୍ମାର୍ଟ ସିଟି ତା ଉପରେ କରିଛି, ନଗର ଉନ୍ନୟନ ବିଭାଗ ବି ସେଠି ପଇସା ଖର୍ଚ୍ଚ କରିଛି। ମାନେ ଗୋଟେ ଜାଗାରେ ତିନିଥର ଚାରିଥର।
କୋଅର୍ଡିନେସନ ବି
କିଛି କୌଣସି କୋଅର୍ଡିନେସନ ନାହିଁ। ସେମାନେ ଖର୍ଚ୍ଚ କରି ଚାଲିଛନ୍ତି, ତାପରେ ଦେଖିଛନ୍ତି ଖରାପ ହେଇଛି। ଆପଣଙ୍କର ଗୋଟେ ରାସ୍ତା ଧରନ୍ତୁ, 3 ବର୍ଷ ୱାରେଣ୍ଟି ଅଛି, ପିଡବ୍ଲ୍ୟୁଡି କରିଛି, ସ୍ମାର୍ଟ ସିଟି ସେଠି କାହିଁ ପଇସା ଖର୍ଚ୍ଚ କରିବ? ଏବଂ ତାପରେ ମୁହୂର୍ତ୍ତରେ ପୁଣି ତା ସାଇଡ ଟାକୁ ପୁଣି କରିଥିବ, ଆପଣଙ୍କର ମହାନଗର ନିଗମ କରିଥିବ। ତ ଏଟା ସ୍ପଷ୍ଟ ଭାବରେ ଦିନ ଦିପହରେ
ଗୋଟେ ଦୁର୍ନୀତିକୁ ଲୁଚେଇବା ପାଇଁ ଆଉ ଗୋଟେ ଦୁର୍ନୀତି।
ନାଇଁ, ସିଧାସଳଖ ଦେଖନ୍ତୁ, ରାସ୍ତା ଭଲ ଅଛି, ସେଠି ଯଦି ଆଉ 50 ଲକ୍ଷ ଖର୍ଚ୍ଚ କରିବେ, ଯୋଉଠି 5 ଲକ୍ଷ ଖର୍ଚ୍ଚ ହେଇଥିବ, ବାକି 45 ଲକ୍ଷ ଅଧିକାରୀ ଏବଂ ଯୋଉ ଠିକାଦାର ତାଙ୍କ ପକେଟକୁ ଗଲା। ଏ ତ ସିଧାସଳଖ ଦୁର୍ନୀତି।
ନିଶ୍ଚିତ ଭାବେ ପୂର୍ବରୁ ଆମେ ଗୋଟେ ଜିନିଷ ରାଉରକେଲା ସହରର ଖୁବ ଚର୍ଚ୍ଚାର ବିଷୟ ପାଲଟିଥିଲା, କିଛି କଣ୍ଟ୍ରାକ୍ଟରକୁ ଦେଖାଇଥିଲା ଏଇ ଯୋଉ ଫେଭର ବ୍ଲକକୁ ନେଇକି। ସେତେବେଳେ ଯେତେବେଳେ ଫେଭର ବ୍ଲକ ବିଛା ହେବା ଆରମ୍ଭ କଲା, ସହରର ଆଖପାଖର ବିଭିନ୍ନ ଜାଗାରେ, ସହର ମଧ୍ୟରେ ମଧ୍ୟ ଅନେକ ଫେଭର ବ୍ଲକ ମେସିନ ବସିଲା କି ବିଭିନ୍ନ ଲୋକ ମେସିନ ବସାଇଲେ ଆଉ ସ୍ମାର୍ଟ ସିଟି ଅଫିସ ଆଗରେ ଭିଡ ଜମିଲା କି ଫେଭର ବ୍ଲକର ଟେଣ୍ଡର ପାଇବା ଲାଗି। ସେତେବେଳେ ଶାସକ ଦଳର ଅନେକ ଠେକାଦାରଙ୍କୁ ମଧ୍ୟ ଫେଭର ବ୍ଲକ ବିଛେଇବା ପାଇଁ ମାନେ ଚାନ୍ସ ମିଳିଲା ବା ତାଙ୍କୁ ଅର୍ଡର ମଧ୍ୟ ମିଳିଲା। ଅନେକ ଠେକାଦାରକୁ ଦେଖିଲେ ଏଠି ଆମେ, ଯୋଉମାନେ କି ଛୋଟ ଛୋଟ କାମ କରୁଥିଲେ କିମ୍ବା ତାଙ୍କର ଯୋଉ ନାଁ ଗନ୍ଧ ନଥିଲା, ସେମାନେ ଯୋଉମାନେ ମାନେ ବାଇକରେ ଆସୁଥିଲେ, ସେମାନେ କାର ଚଢି ବୁଲିଲେ। ତ ହଠାତ୍ କରି ତାଙ୍କ ପାଖକୁ ଗୋଟେ ଏତେ ଯୋଉ ଇନକ୍ରିଜ ହେଲା, ସେମାନଙ୍କର ଯୋଉ ଆୟର ପରିମାଣ ହଠାତ୍ ଇନକ୍ରିଜ ହେଲା, ଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ସେତେବେଳେ।
ନାଇଁ, ଦେଖନ୍ତୁ, ମୁଁ କହିଲି ପରା, ଯେତେବେଳେ ଆପଣଙ୍କର ଗୋଟେ ଜାଗାରେ ଯେତେବେଳେ କାମର 80% ଯେତେବେଳେ ଦୁର୍ନୀତି ହବ, ତ କେବଳ ଜଣେ ତ ଖାଇବନି ନା। ସିଏ ତଳୁ ନେଇକି, ସେ ଠିକାଦାରଠୁ ନେଇକିରି ଆପଣଙ୍କ ପ୍ରଶାସନିକ ଅଧିକାରୀଠୁ ନେଇକି ଉପର ପର୍ଯ୍ୟନ୍ତ ଏ ସମସ୍ତର ଭାଗବଣ୍ଟା ରହିବ। ଏବଂ ଯେତେବେଳେ ଏତେ ଟଙ୍କାର, ଯେତେବେଳେ ମୁଁ କହିଲି ଆପଣଙ୍କୁ ହିସାବ ଦେଲି, ଡିଏମଏଫ ର ପଇସା ଖର୍ଚ୍ଚ ହେଇଛି, ସ୍ମାର୍ଟ ସିଟି ପଇସା ଖର୍ଚ୍ଚ ହେଇଛି, ମହାନଗର ନିଗମ କରିଛି, ପିଡବ୍ଲ୍ୟୁଡି କରିଛି, ଏ ସବୁ ବିଭାଗ ଯେତେବେଳେ କରିବ, ତ ନ୍ୟାଚୁରାଲି ଯୋଉମାନେ ସାଇକେଲ ଚଢୁଥିଲେ ସେମାନେ ଆପଣଙ୍କର ଚାରିଚକିଆ ଗାଡି ବି ଚଢିବେ। ଏଥିରେ କିଛି ମାନେ ଭାବିବାର କିଛି ନାହିଁ, କାରଣ ଯୋଉ ପରିମାଣରେ ଦୁର୍ନୀତି ହେଇଛି, ମୁଁ ତ ଏବେ କହୁଛି, ଆପଣ ଚାଲନ୍ତୁ ଦେଖିବେ, ଯୋଉ ଯୋଉ ଆପଣଙ୍କର ଡିଏଭି ପୋଖରୀର ଉନ୍ନତିକରଣ କଥା କୁହାଯାଉଥିଲା, ଡିଏଭି ପୋଖରୀର ଅବସ୍ଥା ଆଜି କଣ ଦେଖୁନାହାନ୍ତି ଯାଇକିରି, ତାର ସବୁ ରେଲିଂ ସବୁ ସେଠି। ପୁଣି ଆପଣଙ୍କର ମହାନଗର ନିଗମ ତରଫରୁ ଆପଣଙ୍କର ସିକ୍ୟୁରିଟି ସଂସ୍ଥାର ସିକ୍ୟୁରିଟି ଗାର୍ଡ ବି ଅଛନ୍ତି, ତାପରେ ମଧ୍ୟ ସେଠି ରେଲିଂ ଚୋରି ହେଇଯାଉଛି। ଆପଣଙ୍କର ଯୋଉ ଲାଇଟ ଲଗା ହେଇଥିଲା, ଆପଣ ଗୋଟେ ରାଉଣ୍ଡ ବୁଲି ଆସନ୍ତୁ, ଅନେକ ଲାଇଟ ଦେଖିବେ ଆଉ ଜଳୁ ନାହିଁ। ତାକୁ ମେଣ୍ଟେନ ଆପଣଙ୍କର ତ ନିୟମ ଅଛି, ତାକୁ ୱାରେଣ୍ଟି ଥିବ, ତାକୁ ଯୋଉ ଠିକାଦାର କରିଥିଲା ସେ କରିବା କଥା, କାହିଁ କରୁନି? ଯେହେତୁ କରପସନ ଟା ବ୍ୟାପକ ମାତ୍ରାରେ ହେଇଛି, ତେଣୁ ଏସବୁ ଜିନିଷକୁ ସେମାନେ ଆଖି ବୁଜି ଦଉଛନ୍ତି। ଏବଂ ହକି ନାଁରେ ରାଉରକେଲା ସହରର ଯୋଉପରି ଭାବରେ ଉନ୍ନତି ହବା କଥା, ବିକାଶ ହବା କଥା ଏବଂ ଯେତେ ଦିନ ପର୍ଯ୍ୟନ୍ତ ବିକାଶ ଲୋକ ଦୃଷ୍ଟିକୁ ଆସିବା କଥା, ତାହା ହେଇନାହିଁ, ତରବରିଆ ଭାବରେ କରାହେଇଛି। ଆପଣଙ୍କର ଦେଖନ୍ତୁ, ମୁଁ କହିଲି ଗୋଟେ ଘର ଯେତେବେଳେ ଆମେ କରୁଛୁ, କମ୍ପ୍ଲିଟ ହବା ପାଇଁ ନିହାତି 6 ମାସ, 8 ମାସ, ବର୍ଷ। ଆପଣଙ୍କର ସକାଳେ ପ୍ଲାଷ୍ଟର ହୁଏ, ଖରାବେଳେ ସେଠି ରଙ୍ଗ ପୁଟି ହୁଏ, ସନ୍ଧ୍ୟା ବେଳକୁ ରଙ୍ଗ ମରା ହୁଏ, ତ ସେ ଘରର ଅବସ୍ଥା ଯାହା ରହିବ। ତ ଏସବୁ ଜିନିଷ ଦେଖିବା, ବ୍ୟାପକ ପରିମାଣରେ ଦୁର୍ନୀତି ହେଇଛି ଏବଂ ୟାକୁ ଯଦି ଠିକ ଭାବରେ ତଦନ୍ତ କରାଯାଏ, ତାହେଲେ ଅନେକ ଲୋକ ଏଥିରେ ଆସିବେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ରଶ୍ମି ପାଢୀ ଯିଏ ଉତ୍ତର ରଖୁଥିଲେ, ବ୍ୟାପକ ଦୁର୍ନୀତିର ଏତି ଗନ୍ଧ ବାରି ହେଇ ପଡୁଛି, ଯାହାକୁ ନେଇ ଏହାର ତଦନ୍ତ ହବା ନିହାତି ଆବଶ୍ୟକ। ହକି ବିଶ୍ୱକପ୍ ଯୋଉ ହେଲା ଆଉ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାର ଯୋଉ ସୌନ୍ଦର୍ଯ୍ୟକରଣ ହେଲା, ନିଶ୍ଚିତ ଭାବେ ରାଜ୍ୟ ସରକାର ଆଉ ଉଭୟ କେନ୍ଦ୍ର ସରକାରଙ୍କର ଅବଦାନ ଅନେକ ମାତ୍ରାରେ ରହିଛି ଆଉ ସମସ୍ତେ ମଧ୍ୟ ପ୍ରଶଂସାର ଯୋଗ୍ୟ। ଯେଉଁ ପରିମାଣର ଅର୍ଥ ରାଉରକେଲା ସହରକୁ ଆସିଲା, ନିଶ୍ଚିତ ଭାବେ ରାଉରକେଲା ସହରର ବିକାଶ ହେଇଛି, ଅନେକ ମାତ୍ରାରେ ବିକାଶ ହେଇଛି, ଏହାକୁ ମଧ୍ୟ ଆମେ ମାନିବାକୁ ପଡିବ। କିନ୍ତୁ ଯେଉଁଭଳି ଭାବରେ ଦୁର୍ନୀତି ମଧ୍ୟ ହେଇଛି ଏ ଅର୍ଥର, ତାହାର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ ହକି ବିଶ୍ୱକପ୍ ଆଳରେ ଯେଉଁ ବାସ୍ତବରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସେତିକି ପରିମାଣରେ କାମ ଏଠି ହେଇଛି କି ନାହିଁ, ଆଉ ତାହାର ତଦାରଖ ଠିକ୍ ଭାବେ ହେଇଛି କି ନାହିଁ, ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। କାରଣ ହକି ବିଶ୍ୱକପ୍ ପରେ ରାଉରକେଲା ସହରରେ ଏବେ ଯଦି ରାସ୍ତାଘାଟକୁ ଦେଖିବା, କିନ୍ତୁ ଯେଉଁ ଜାଗାରେ ସବୁ ପେଭର ବ୍ଲକ୍ ବିଛା ହେଇଥିଲା କିମ୍ବା ଅନ୍ୟାନ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ କାମ ହେଇଥିଲା, ସେ କାମର ଅବସ୍ଥା ନିମ୍ନମାନର। ସେତେବେଳେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗର ସତ୍ୟତା ଏବେ ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ତେବେ ଏହା ଉପରେ କେବଳ ରାଉରକେଲାର ବୁଦ୍ଧିଜୀବୀ ନୁହନ୍ତି କିମ୍ବା ରାଜନୈତିକ ଦଳମାନେ ନୁହନ୍ତି, ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଯେଉଁ ପରିମାଣରେ ଅର୍ଥ ରାଉରକେଲା ସହରଙ୍କୁ ସରକାରଙ୍କ ତରଫରୁ ଅନୁଦାନ ମିଳିଛି, ସେ ଅର୍ଥ ହେଉଛି ଲୋକଙ୍କର ପଇସା। ତେଣୁକରି ଏ ଅର୍ଥ ସଠିକ୍ ଭାବେ ବିନିଯୋଗ ହୋଇଛି କି ନାହିଁ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏ କାମ କରିଛନ୍ତି, ସେ ଡିପାର୍ଟମେଣ୍ଟର ଅଧିକାରୀମାନେ ଠିକ୍ ଭାବେ ଏକୁ ତଦାରଖ କରିଛନ୍ତି କି ନାହିଁ, ଏହାର ତଦନ୍ତ ହେବା ନିଶ୍ଚିତ ଆବଶ୍ୟକ। ନମସ୍କାର।